ରେଗୁଲାର ଦୁଇ ମାନେ 1500 1700 ଆସୁଥିଲା, ସଡନ୍ 7,500 ବିଲ୍ ଆସିଲା। 7,500 ବେଲେ କଣ୍ଟିନ୍ୟୁ ଆଜି ତାପରେ 1.5 ଲକ୍ଷ ଟଙ୍କା ଏରିୟର ଅଛି, ତାକୁ ଲାଇନ୍ କାଟି ଦେଇଛୁ।
ତାର ଇଚ୍ଛା ଆସୁଛନ୍ ହେତିକି ଶୁଣୁନ୍ ଆଜ୍ଞା, ଟିକେ ଶୁଣୁନ୍। ଆସୁଛନ୍, ମନ ଇଚ୍ଛା ବିଲଟା କରୁଛନ୍, ଏତିକି ପଇସା ଦେବୁ ତ ଲାଇନ୍ କାଟୁଛୁ।
ଆପଣ ତ ଦାଦାମାନଙ୍କୁ ପୋଷିଛନ୍, ଆପଣ ଦାଦାମାନଙ୍କୁ ପୋଷବା ଆରମ୍ଭ କଲେନ।
ଦାଦାଗିରି ଦେଖିବେ କମ୍ପାନୀ ଯେହେତୁ ଆପଣ ଆଇছে, ଆପଣ କଲେକ୍ସନ କରୁନ୍, ଆପଣ କିଛି କହିବାର ନାଇଁ ନ।
ନାଇଁ, ଲୋକ କହୁଛନ୍ 30 ଯଦି କିଏ ପାରବା ଦେବା, କିନ୍ତୁ ଆପଣମାନଙ୍କ ଲୋକ ଯେ ପଧା ଚଢିକି ପହଲା କାଟୁଛନ୍, ତାପରେ ଲୋକ ହେଲେ କଥା ଲାଗୁଛନ୍।
ଆରେ କଥା ଶୁଣୁ।
କାଲି
ଟାଟା ପାୱାରର ଲୋକ ଅସାମାଜିକ ବ୍ୟବହାର କରୁଛନ୍, ସେଟା ବନ୍ଦ ହେବାର କଥା।
କାଲି ମୁଁ ଗୋଟେ କଷ୍ଟମର ହାଉସିଂ ବୋର୍ଡ ଅଛି, ବିଲ୍ ଏରିୟର ଅଛି, ମୁଁ ମାନୁଛେ। ଏମାନେ କ'ଣ କରିଛନ୍ତି, ପିଲାମାନେ ଯାଉଛନ୍ତି ବାଟରେ ବିଲ୍ ଫିକିକି ପଳେଇଲେ, ଆମେ ଉପରେ ରହିଲୁ, ମାନେ ଆକର୍ଡିଂଲି ଆମେ ବିଲ୍ ନାଇଁ ନେଇପାରିଲୁ। ବିଲ୍ ବର୍ଷ ଯେତେବେଳେ ଯଦି ସେମାନେ ଲାଇନ୍ କାଟିବାର ଥିଲା, ଗଲା ମାର୍ଚ୍ଚରେ ତ ଏଇ ଏରିଆରେ ଥିଲା, 9,000 ଟଙ୍କା ଦେଇଦେଲୁ ଯେ କାହିଁ ଏତିକି 12 ବର୍ଷ ତକ। ପିଲାମାନେ ବୋଇଲେ ଆପଣଙ୍କର ଏରିଆର ଆପଣ ଯଦି 50% ଦେବେ ତ ଦଉନ୍, ନହେଲେ ଲାଇନ୍ କାଟିଦେବେ। ମୁଁ ସବୁ ତାରପରେ ଆପଣଙ୍କର ସେଇ ମହାଶୟକୁ ଯାଇ ରିକ୍ୱେଷ୍ଟ କଲି, 20,000 ଧରିକି ଗଲି, ଆଜ୍ଞା ଯାହା ବିଲ୍ ହେଉଛି ଏଇଟା ନଉନ୍, ଆପଣ ଟାଟା ହିଁ ପ୍ରୋଭାଇଡିଂ।
ନାଇଁ କରବ ଆଜ୍ଞା, ପୁରା ଦାଦାଗିରି ଚାଲୁଛି ହେଲା କହିଲେ।
ଆଜ୍ଞା, ମୁଇଁ ଇଲେକ୍ଟ୍ରିକ ବିଲ୍ ଘେର ଅଛି, ମୁଇଁ ସେ ନାଇଁ।
ନାଇଁ, ପୁରା ଦାଦାଗିରି କରୁଛ। ଯଦି ଦାଦାଗିରି କରୁଛ ବୋଲେ କହିଦଉନ, ଆମେ ମାନେ ରେଡି ଆଉ।
ଟିକେ ଆପଣଙ୍କର ୱାର୍କର ମାନଙ୍କ ଉପରେ ଆପଣଙ୍କର କଣ୍ଟ୍ରୋଲ ରହୁ ଟିକେ।
ଆଜ୍ଞା, କେତେ ପରସେଣ୍ଟ?
କାଣା ରହୁଛେ? ଫେର ପଛେ ସେମାନେ ଦେବେ।
ଆପଣ ଆଜ୍ଞା, ନାଇଁ, ସେଟା କରେଣ୍ଟ ବିଲ୍ ଆପଣ ଦଉନ୍, ଆମର କିଛି ଆପତ୍ତି ନାଇଁ ନ। ତାର ଯଦି ଆପତ୍ତି ଅଭିଯୋଗ ଅଛି, ତାର କରେଣ୍ଟ ବିଲ୍ ଯଦି ସେ ଆପ୍ଲିକେସନଟା ସେନା ଗ୍ରହଣ କରାଯାଉ ଅଫିସ ହେଲେ, ତାପରେ ଆପଣ ଯେନ୍ଟା ଏରିୟର ବାକି ସେଟା କଲେକ୍ସନ କଣ କରୁନ୍। କାରଣ ଆପଣ କହୁଛନ୍ କଣ ଦୁଇ ତିନିଟା ବିଷୟ, ବାକି ବିଷୟ ତ ବହୁତ ଅଛି।
ସେ ବିଷୟ ଆଉ ଦିନେ କଥା ଲାଗୁ।
ଏ ତିନିଟା ବିଷୟ କଣ ବିଷୟ ବହୁତ ଅଛି ଆଉ।
ଆପଣ ଏରିୟର ବିଷୟରେ କାଣା କହୁଛନ୍ତି?
ଏରିୟର କଲେକ୍ସନ ନାଇଁ କରନ୍ ଆଉ ଖରା ମାସରେ ଲାଇନ ନାଇଁ କାଟନ୍ ବୋଲିକି ସେ ୱାର୍ଡ।
ଡିସକନେକ୍ସନ ପୁରା ବନ୍ଦ କରୁ, ନୋ ଡିସକନେକ୍ସନ।
ଆଉ ଆପଣ ତାଙ୍କୁ ବୁଝେଇକିରି ପଇସା ନଉନ୍, ଆମର ଆପତ୍ତି ନାଇଁ ନ କନଜ୍ୟୁମର ନୁ।